ତୁମ ଭାଗ୍ୟ ବଦଳାଇବା ପାଇଁ ଯାଉଛି, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ ତୁମେ ପ୍ରସ୍ତୁତ ଅଛ? ଯଦି ହଁ, ତ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ନଚେତ୍ ଏଇ ମୌକା ତୁମ ହାତରୁ ଚାଲି ଯାଇପାରେ। କ'ଣ ତୁମେ କେବେ ଭାବିଛ କି କିଛି ଲୋକ ବାରମ୍ବାର ଅସଫଳ ହେବା ପରେ ବି ସଫଳ ହେଇଯାଆନ୍ତି, ଯେବେ କି କିଛି ଲୋକ ଛୋଟ ଛୋଟ ସମସ୍ୟାରେ ବି ହାର ମାନି ନିଅନ୍ତି? ଫରକ ବାସ୍ ଗୋଟିଏ ଜିନିଷରେ ଥାଏ, ଦ ୱେ ଅଫ୍ ଥିଙ୍କିଂ। ଯଦି ତୁମେ ନିଜ ଭାଗ୍ୟ ବଦଳାଇବା ପାଇଁ ଚାହୁଁଛ, ତାହେଲେ ତୁମକୁ ତିନିଟା ଜିନିଷ ବୁଝିବା ପାଇଁ ପଡ଼ିବ। ଫାର୍ଷ୍ଟ ଥିଙ୍ଗ ହେଉଛି, ତୁମେ କ'ଣ ଭାବୁଛ, କ'ଣ ଚିନ୍ତା କରୁଛ, ତୁମ ଚିନ୍ତାଧାରା କିପରି, ଭାବନା କିପରି, ଏହା ହିଁ ତୁମ ଦୁନିଆ କ୍ରିଏଟ୍ କରିଥାଏ। ଯଦି ତୁମକୁ ଲାଗୁଛି କି ତୁମେ କିଛି କରିପାରିବନି, ତ ସତରେ କିଛି କରିପାରିବନି। ହେଲେ ଯଦି ତୁମେ ମାନିନିଅ କି ତୁମେ କରିପାରିବ, ତ ଏ ଦୁନିଆର କୌଣସି ଶକ୍ତି ତୁମକୁ ରୋକିପାରିବନି। ସେଇ ଥିଙ୍କିଂ ଆଉ will power ନିଜ ଭିତରେ ରହିବା ଦରକାର। ସେକେଣ୍ଡ ଥିଙ୍ଗ ହେଉଛି, ଅସଫଳତା ତୁମକୁ ରୋକିବା ପାଇଁ ନୁହଁ, ଶିଖିବା ପାଇଁ ଆସିଥାଏ। ପ୍ରତ୍ୟେକ ଫେଲୁଅର ପଛରେ ଗୋଟିଏ ଲେସନ୍ ଲୁଚିକି ରହିଥାଏ। ଆଉ ଯଦି ତୁମେ ସେଇ ଲେସନ୍ ଠାରୁ ଶିକ୍ଷା ନେଇକି ଆଗକୁ ବଢ଼, ତ ତୁମର ଜିତ୍ ହେବା ନିଶ୍ଚିତ। ଥାର୍ଡ଼ ଥିଙ୍ଗ ହେଉଛି, ଯଦି ତୁମେ କଠିନ ପରିଶ୍ରମ ଠାରୁ ଦୂରେଇ ରହିବ, ତ ଭାଗ୍ୟ ବି ତୁମଠାରୁ ଦୂରେଇ ଯିବ। ଯଦି ଭାଗ୍ୟ ବଦଳାଇବାର ଅଛି, ତ ବାବୁ, ପରିଶ୍ରମ ତ କରିବାକୁ ହିଁ ପଡ଼ିବ। ଏହା ହିଁ ହେଉଛି ସେଇ ଗୋଟିଏ ସର୍ତ୍ତ, ଯାହାକି ତୁମ ଭାଗ୍ୟକୁ ବଦଳାଇ ଦେଇପାରିବ। ଏବେ ନିଷ୍ପତ୍ତି ତୁମ ହାତରେ ଅଛି। ତୁମେ ନିଜ ଚିନ୍ତାଧାରାକୁ ବଦଳାଇବ ନା ସେଇ ସମାନ ରାସ୍ତାରେ ଚାଲିବ? ଯଦି ତୁମେ ଏଇ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିସାରିଛ, ତ ମୁଁ ଜାଣିଛି କି ତୁମେ ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ପ୍ରସ୍ତୁତ ଅଛ। ତ ଏବେ ହିଁ କମେଣ୍ଟ ବକ୍ସରେ ଲେଖ କି ମୁଁ ମୋ ନିଜ ଭାଗ୍ୟ ନିଜେ ବନେଇବି। ଆଉ ଏଇ ଭିଡ଼ିଓକୁ ସେଇମାନଙ୍କ ପାଖକୁ ସେୟାର କର, ଯାହାକୁ ଏ ଭିଡ଼ିଓର ଆବଶ୍ୟକତା ଅଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ଜୟ ହିନ୍ଦ।